ଯଦି ଆପଣମାନେ ଜିଓ ସିମ୍ଟା ୟୁଜ୍ କରୁଛନ୍, ତେବେ ତାହେଲେ ଆପଣମାନଙ୍କର ଲାଗି ଏକଦମ ଖୁସି ଖବର ଅଛି। ଆର୍ ଆପଣମାନେ ସବୁବେଳେ ଜାଣିଛନ୍, ଜିଓ ଆପଣମାନଙ୍କର ଲାଗି ବିଭିନ୍ନ ପ୍ରକାର ସ୍କିମ୍ ଲଞ୍ଚ କରିছে। ଯେତେବେଲେ ପହିଲା ପହିଲା ଜିଓ ସିମ୍ ଆସିଗଲା, ସେ ସମୟରେ ଦେଖନ୍, ସବୁ ସିମ୍କେ ପୁରା ଟକର ପକେଇଦେଲା ଆଜ୍ଞା। ସାଫ ସାଫ କଥା ହେମୁ ବୋଲେ ସବୁ ସିମ୍କେ ପୁରା ଦବେଇ ଦେଲା। ଯେତେବେଲେ ନୂଆ କରି ଆସିଲା, ସେ ସମୟ ଭିତରେ ପୁରା ଗୋଟେ ବର୍ଷ ଆପଣକେ ଫ୍ରି ଦେଇଦେଲା। ଠିକ୍ ଇଥର ବି ଜିଓ ଆପଣକେ ଏବେ 14 ଦିନ ପତେ ମାଗଣା ଦେବା। ତ ଆପଣ ଜାଣବା ଲାଗି ପାଇପାରବେ ଆଜିର ଭିଡ଼ିଓରେ ଯେ କେତେ ଟଙ୍କା ଆପଣ ରିଚାର୍ଜ କଲେ ମାଗଣା ପାଇବେ, ଯେନ୍ଟାକି ଆପଣମାନେ ଏନେ ଗୋଟେ ବର୍ଷ ମାଗଣା, ଗୋଟେ ବର୍ଷର ଲାଗି ରିଚାର୍ଜ ପାଇବେ। ତାର ସଙ୍ଗେ ସଙ୍ଗେ ଆପଣ 14 ଦିନ ଆର୍ ଏକ୍ସଟ୍ରା ଆପଣ ରିଚାର୍ଜ ପାଇବେ ଆଜ୍ଞା, ମାନେ ଫ୍ରି ଅଫ୍ କଷ୍ଟ, ଯେନ୍ଟାକି ଆପଣକେ ଦିଆଯିବା ଜିଓ ତରଫରୁ, ଯେନ୍ଟାକି ନୂଆ ବର୍ଷ ଭେଟି କହିବାକୁ ଚଲେ। ଆର୍ ଏନ୍ତା ଦେଖ୍ମା ବେଲେ ଜିଓ ସିମ୍ ତ ପୁରା 90% ଆମର ଓଡ଼ିଶା କିମ୍ବା ଇଣ୍ଡିଆ ଲେଭେଲରେ ଯଦି ଦେଖ୍ମୁ, 90% ଆଜ୍ଞା ମାନେ ଯେନ୍ଟାକି ଜିଓ ସିମ୍ଟା ବ୍ୟବହାର କରୁଛନ୍। କାଁ କାଜେ ନା ଗାଁ ଗହଳିନେ ଟାୱାର ମିଲୁଛେ। ପ୍ରତ୍ୟେକ 5 କିଲୋମିଟର ଭିତରେ ଗୋଟେ ଗୋଟେ ଟାୱାର ଖୁଟା ଜିଓ ସିମ୍ର ଅଛେ। ଆର୍ ଜିଓ ରିଚାର୍ଜ କରବା ଲାଗି ଆପଣ ଯେକୌଣସି ଦୁକାନକେ ଯିବେ ବୋଲେ ଜିଓ ସିମ୍ଟା ଫଟ ଫଟ ରିଚାର୍ଜ କରି ହେଉଛି ଆଜ୍ଞା। ତ ସେଥିଲାଗି ସମସ୍ତେ ଜିଓ ରିଚାର୍ଜ କରବା ଲାଗି ପସନ୍ଦ କରୁଛନ୍। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଜିଓ ଲଞ୍ଚ କଲା ନ୍ୟୁ ଇୟର୍ ପ୍ଲାନ୍ 2024ରେ। ଆମର ଯେନ୍ଟାକି ଜିଓଟା ଅଫର୍ଟା ଆଣିଛେ, ଯାହାକି 24 ଦିନ ପର୍ଯ୍ୟନ୍ତ ଆପଣକେ ମାଗଣାରେ ମିଲବା ଆଜ୍ଞା, ମାଗଣାରେ ଚାଲିବ ଫୋନ୍। ତ ଏହି ହିସାବେ କାଣା ଦେଇଛେ ଅସନ୍ ଦେଖମା। ପ୍ରତିବର୍ଷ ଜିଓ ନୂଆ ନୂଆ ପ୍ଲାନ୍ ଓ ଅଫର୍ ଲଞ୍ଚ କରିଥାଏ। ଚଳିତ ବର୍ଷ ବି କମ୍ପାନୀ ନୂଆ ଅଫର୍ ଲଞ୍ଚ କରିଛି। କମ୍ପାନୀ ଏହାର ନୂଆ ଅଫରରେ ଗ୍ରାହକଙ୍କୁ 24 ଦିନ ଏକ୍ସଟ୍ରା ଭ୍ୟାଲିଡିଟି ପ୍ରଦାନ କରୁଛି। ଏହି କ୍ରମରେ ଆସନ୍ତୁ ଜାଣିବା ଏହାର ମୂଲ୍ୟ ଓ ସୁବିଧା ବିଷୟରେ। ଏହି ନୂଆ ଅଫରରେ ଆପଣଙ୍କୁ 2999 ଟଙ୍କା ରିଚାର୍ଜ କରିବାକୁ ପଡ଼ବା। କେତେ ଟଙ୍କା ରିଚାର୍ଜ କରିବେ ଆଜ୍ଞା? 2999 ଟଙ୍କା ଯଦି ଆପଣମାନେ ରିଚାର୍ଜ କରିବେ ବୋଲେ ଆପଣ ଇନେ ଯେନ୍ଟାକି 13 ମାସ ପତେ ରିଚାର୍ଜ ପାଇପାରିବେ। ଆପଣଙ୍କର ଲେଖା ହେଇଥିବ, ଦେଖୁଥିବେ, ଏହା ଏକ ବାର୍ଷିକ ପ୍ରିପେଡ୍ ପ୍ଲାନ୍। ଏଥିରେ ଆପଣଙ୍କୁ 24 ଦିନର ଏକ୍ସଟ୍ରା ଭ୍ୟାଲିଡିଟି ମିଳିବ। ଏହା ପରିସ୍ଥିତି ୟୁଜରଙ୍କୁ 13 ମାସ ପର୍ଯ୍ୟନ୍ତ ରିଚାର୍ଜ କରିବାର କୌଣସି ଟେନସନ୍ ନାହିଁ। ସାଫ ସାଫ କଥା ମୁଁ ଏଇଟା ଯେନ୍ଟାକି 2999 ଟଙ୍କାର ଏଇ ପ୍ଲାନ୍ ଯଦି ଆପଣ ରିଚାର୍ଜ କରିଦେଉଛନ୍ ବୋଲେ ଆପଣକେ 13 ମାସ ପତେ ଆର୍ ରିଚାର୍ଜ କରବାର ଟେନସନ୍ ନାଇଁ ନା। କିନ୍ତୁ ଏଇଟା ହଉଛେ ବର୍ଷକିଆ ପ୍ଲାନ୍ରେ ଆପଣକେ ଆର୍ ଗୋଟେ ମାସ ଆପଣକେ ଏକ୍ସଟ୍ରା ଦିଆଯାଉଛି, ମାନେ 24 ଦିନଟା ଆପଣକେ ଏକ୍ସଟ୍ରା ଭ୍ୟାଲିଡିଟି ଦିଆଯାଉଛି ଆଜ୍ଞା। ଯଦି ଆପଣମାନଙ୍କ ଏଇ ରିଚାର୍ଜ କରବା ଲାଗି ଚାହୁଁଛନ୍ ବୋଲେ ଆପଣଙ୍କ ନିକଟସ୍ଥ ଜିଓ ଷ୍ଟୋର୍କେ ଯାଇକି ରିଚାର୍ଜ କରିପାରିବେ, କିମ୍ବା ଯେକୌଣସି ଜାଗାରେ ଜିଓ ସିମ୍ ରିଚାର୍ଜ ଆପଣମାନେ ଯେକୌଣସି ଦୋକାନକେ ଯାଇକରି ବି ରିଚାର୍ଜ କରିପାରିବେ ଆଜ୍ଞା। ତ ଏଇଟା ଥିଲା ଆପଣମାନଙ୍କର ଛୋଟିଆ ଅପଡ଼େଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ।